ଛୁଆ ଦିନର ସାଥୀ କଥା କହୁଥିଲି।
ଏ ମା, ଏ ମା, କିଏ କିଲୋ?
ହେ ଭଗବାନ, ସତରେ କଣ ତମମାନେ କିଛି ବୁଝିପାରୁନ?
ନା ଲୋ।
ଆଲେ, ଆମ ଛୁଆ ଦିନର ସାଥୀ ରାଜକୁମାର ପ୍ରଦୀପଙ୍କ କଥା।
ଏ ମା, ବିଚରା ପ୍ରଦୀପ ବାପା ତୁମକୁ ଭଉଣୀ ଦୃଷ୍ଟିରେ ଦେଖେ। ଆ ବିଚରା ନା ଭାରି ସରଳ।
ଏଇ, ମୁଁ କିନ୍ତୁ ସେଇ ପ୍ରଦୀପକୁ ଛୋଟବେଳେ ଭଲ ପାଇ ଆସିଛି। ଆଲେ ବଉଲା, ମତେ ନା ଆଜି ଛୋଟବେଳ କଥା ଭାରି ମନେ ପଡୁଛି।
ସତେ କି?
ଏଇ।
ହଁ ଲୋ।
କଣ ମନେ ପଡୁଛି ଶୁଣିବ?
ଏ ମା, ଆମେ ତ କିଛି ବୁଝି ପାରିଲୁ ନାହିଁ।
ଶୁଣିବ ନା ତାହେଲେ?
ହଁ ଲୋ।
ଏ ସଖୀ, ସଖୀଲା ସରିତା, ଶୁଣଲ ଲଲିତା, ସେ ଅଭୁଲା ସ୍ମୃତି ଆହା କେଡ଼େ ମିଠା। ଆଲେ ବଉଲା, ଭୁଲି ପାରିବି କେମିତି ପିଲା ଦିନର କଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା।
ହଁ ଲୋ।
ସଖିଲା ସରିତା, ଶୁଣଲ ଲଲିତା, ସେ ଅଭୁଲା ସ୍ମୃତି ଆହା କେଡ଼େ ମିଠା, ଭୁଲି ପାରିବି କେମିତି ପିଲା ଦିନର କଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା। ପିଲାଦିନ ସେ ଧୂଳି ଖେଳା, ଲୁଚକାଳି ସେ ବାଲି ଘର, ଦୋଳି ଝୁଲିବା କଥା ସଖୀ, ଭୁଲି ନାହିଁ ମନଟା ମୋର। ପିଲାବେଳେ ମନ କେତେ ଯେ ସରଳ, ନଥାଏ କପଟ ମନରେ କାହାର, ରହିଗଲେ ଖଇ ଭାବି ମୋ ମନର ଭାଷା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା, ମନେ ପଡ଼ି ଗଲେ ଘୁରି ଯାଉଛି ମଥା। ଶୁଣିଲ ନା ବଉଲା? ଏଇ, ତମେ ମାନେ ମୋ କଥା ଶୁଣିଲ ନା?
ହ୍ୟାଲୋ।
ଆଲେ ହିଁ ବଉଲ।
ହଁ।
ସେ ନା ଏବେ ବାହାରେ ରହିକି ପାଠ ପଢୁଛନ୍ତି। ଏ ବଉଲା, ମୋ ବାପା ମନ୍ତ୍ରୀ ହେଲେ ମଧ୍ୟ ମୋ ବାପାଙ୍କୁ ସେ ବାପା ସମ୍ବୋଧନ କରନ୍ତି।
ହ୍ୟାଲୋ।
ତମେ ମାନେ ଜାଣିଛ ନା?
ହ୍ୟାଲୋ।
ଆଲେ, ଏବେ ସେ କେମିତି କରୁଥିବେ କି ଜାଣେ?
ମୁଁ ଶୁଣିବାକୁ ପାଇଛି ଆଜି ସେ ଆମ ରାଜହଂସକୁ ଫେରି ଆସିଛନ୍ତି।
ସତେ କି ଲୋ?
ହଁ ଲୋ।
ଏ ଅପା।
କହୁନ।
ତାହେଲେ ଚାଲ ଲୋ ଚାଲ, ଆହୁରି ସଜେଇ ହେଇ ତାଙ୍କ ଅପେକ୍ଷାରେ ଥିବେ।
ଯିବା ଲୋ ବଉଲା।